ଭଲ ଖେଳିଲେ, ତଥାପି ବସେଇ ଦେଲେ। କୋଚ୍ ବି ଟିକେ ସାଥ ଦେଲେ ନାହିଁ। ବିସିସିଆଇର କଳା ନଜର ଆଉ ଜଣେ ଖେଳାଳିଙ୍କ ଉପରେ। ଆଗକୁ ବିଶ୍ୱକପ୍, ତଥାପି 200 ମାରିଥିବା ଖେଳାଳିଙ୍କୁ ସ୍ଥାନ ନାହିଁ। ଭାରତୀୟ କ୍ରିକେଟରେ ପୁଣି ଜଣେ ଖେଳାଳିଙ୍କୁ ଅବହେଳା। ବୟସ ଥାଇ ମଧ୍ୟ ବସେଇ ଦେବାକୁ ଷଡ଼ଯନ୍ତ୍ର। ସୁଯୋଗ ଦେଉନାହାନ୍ତି ଖେଳିବାକୁ। ଗୋଟେ ଯୋଡ଼େ ମ୍ୟାଚ୍ ଖେଳାଇ ଚାପି ଦେବାକୁ ଚଳାଇଛନ୍ତି ଉଦ୍ୟମ। ହଁ ଆଜ୍ଞା, ବିଶ୍ୱକପ୍ରେ ଅଧିକ ସୁଯୋଗ ମିଳିନଥିଲା ଖେଳିବା ପାଇଁ, କିନ୍ତୁ ବିଶ୍ୱକପ୍ ପରେ ଟି-20ରେ ସୁଯୋଗ ମିଳିଥିଲା। ଭଲ ଖେଳିଲେ ମଧ୍ୟ, ହେଲେ କିଛି ବି ଲାଭ ହେଲା ନାହିଁ। ବିଶ୍ରାମ ଦିଆଯାଉଛି କହି ଦଳରୁ ବାହାର କରିଦେଲେ। କୋଚ୍ ବି ଟିକେ ସାଥ ଦେଲେ ନାହିଁ। ତାଙ୍କ ବଦଳରେ ନେଇ ଆସିଲେ ଆଉ ଜଣେ ନୂଆ ଖେଳାଳିଙ୍କୁ। କାରଣ କୋଚ୍ ଭିଭିଏସ୍ ଲକ୍ଷ୍ମଣଙ୍କର ଇଶାନ୍ତ ପସନ୍ଦ ନଥିଲେ, ପସନ୍ଦ ଥିଲେ ଜିତେଶ ଶର୍ମା। ତେବେ ଆଗକୁ ଟି-20 ବିଶ୍ୱକପ୍ ଥିବାବେଳେ ଟି-20ରେ କମାଲ କରୁଥିବା ଖେଳାଳିଙ୍କୁ ବାହାର କରିଦେଲେ। ଆଜ୍ଞା, ଆମେ କହୁଛୁ ଭାରତୀୟ କ୍ରିକେଟର ବାମହାତୀ ବ୍ୟାଟର କମ୍ କିପର ଇଶାନ କିଶନଙ୍କ କଥା। ବିସିସିଆଇ ଏପର୍ଯ୍ୟନ୍ତ ଇଶାନଙ୍କ ପ୍ଲେସମେଣ୍ଟକୁ ଠିକ୍ କରିପାରିଲା ନାହିଁ। ବିଭିନ୍ନ ମ୍ୟାଚ୍ରେ ତାଙ୍କୁ ବିଭିନ୍ନ ପ୍ଲେସମେଣ୍ଟରେ ଛଡ଼ାଗଲା, ତଥାପି ସେ ଭଲ ଖେଳୁଥିଲେ। ବିଶ୍ୱକପ୍ରେ ତାଙ୍କୁ ସୁଯୋଗ ମିଳିନଥିଲା ତାଙ୍କ ଖେଳ ପ୍ରଦର୍ଶନ କରିବା ପାଇଁ। ହେଲେ ବିଶ୍ୱକପ୍ ପରେ ଅଷ୍ଟ୍ରେଲିଆ ସହ ଟି-20 ସିରିଜରେ ସୁଯୋଗ ମିଳିଲା। ସେଥିରେ ସେ କାହାକୁ ବି ନିରାଶ କଲେ ନାହିଁ। 3ଟି ମ୍ୟାଚ୍ ଖେଳି 2ଟି ଅର୍ଦ୍ଧଶତକ ମାରି ଦଳକୁ ମଜବୁତ କରାଇଥିଲେ। କିନ୍ତୁ ବିସିସିଆଇକୁ କିଛି ବି ଫରକ ପଡ଼ିଲା ନାହିଁ। ସାଉଥ ଆଫ୍ରିକା ସିରିଜରୁ ବାଦ୍ ପକାଇ ଦିଆଗଲା ଇଶାନଙ୍କୁ। ବିଶ୍ରାମ ଦିଆଯାଉଛି କହି ନୂଆ ଖେଳାଳି ଜିତେଶ ଶର୍ମାଙ୍କୁ ସ୍ଥାନ ଦିଆଗଲା। ତେବେ ବିସିସିଆଇ ଜାଣିଛି ଆଗକୁ ଟି-20 ବିଶ୍ୱକପ୍ ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ କିଛି ବୁଝିଲା ନାହିଁ। ଫର୍ମରେ ଥିବା ଖେଳାଳିଙ୍କୁ ଦଳରୁ ବାଦ୍ ପକାଇଦେଲା। ବୋଧହୁଏ ବିସିସିଆଇ ଚାଲ ଭିତରେ ଫସିଯାଇଛନ୍ତି ଇଶାନ। ଏମିତି ଅନେକ ଖେଳାଳି ରହିଛନ୍ତି ଯେଉଁମାନଙ୍କୁ ବିସିସିଆଇ ବୟସ ଏବଂ ଫର୍ମରେ ଥାଇ ମଧ୍ୟ ଦଳରୁ ବାହାର କରିଦେଇଛି। ସେହି ତାଲିକାରେ ରହିଛନ୍ତି ସୁରେଶ ରାଇନା, ଗୌତମ ଗମ୍ଭୀର, ଇରଫାନ ପଠାନ, ଜାହିର ଖାଁ ଇତ୍ୟାଦି। ଯେଉଁ ଆଡ଼କୁ ଏବେ ଇଶାନ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏମିତି ନ ହୋଇଥିଲେ ଇଶାନଙ୍କୁ ବସାଇ ଜିତେଶଙ୍କୁ କ'ଣ ପାଇଁ ସ୍ଥାନ ଦିଆଯାଇଥାନ୍ତା? ତେବେ ଏନେଇ ପ୍ରଶ୍ନ ଉଠାଇଛନ୍ତି ଭାରତୀୟ ଦଳର ପୂର୍ବତନ ଖେଳାଳି ଅଜୟ ଜାଡେଜା। ସେ ପ୍ରଶ୍ନ କରିଛନ୍ତି ଯେ କ'ଣ ଇଶାନ କିଶନ ମାତ୍ର 3ଟି ମ୍ୟାଚ୍ ଖେଳି ଏତେ ହାଲିଆ ହେଇଗଲେ ଯେ ତାଙ୍କୁ ବିଶ୍ରାମ ଦିଆଗଲା? ଏହା ପଛରେ ଷଡ଼ଯନ୍ତ୍ର ରହିଛି। ଇଶାନ କୌଣସି ହାଲିଆ ହୋଇନାହାନ୍ତି। ଯଦି ଦେଖିବା, ଆସନ୍ତା 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍, ଯେଉଁଥିରେ ଇଶାନ କିଶନ ନାହାନ୍ତି। Bureau report, Odisha Bhaskar.